ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା କେଉଁ ଦିନ କ'ଣ ଖାଇଲେ କ'ଣ ହୁଏ। ତ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଚର୍ଚ୍ଚା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲେ ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା, କେଉଁ ଦିନ କ'ଣ ଖାଇଲେ କ'ଣ ହୁଏ। ପ୍ରତିପଦାରେ ପାଣି କଖାରୁ ଖାଇଲେ ଅର୍ଥହାନି ହୁଏ। ଦ୍ୱିତୀୟାରେ ଭେଣ୍ଡି ବାଇଗଣ ଖାଇଲେ ବୁଦ୍ଧିନାଶ ହୁଏ। ତୃତୀୟାରେ ପୋଟଳ ଖାଇଲେ ଶତ୍ରୁ ବଢ଼ନ୍ତି। ଚତୁର୍ଥୀରେ ମୂଳା ଖାଇଲେ ଧନହାନି ହୁଏ। ପଞ୍ଚମୀରେ ବେଲ ଖାଇଲେ କଳଙ୍କ ବଢ଼େ। ଷଷ୍ଠୀରେ ନିମ୍ବ ଖାଇଲେ ନିମ୍ନଯୋନି ପ୍ରାପ୍ତି ହୁଏ। ସପ୍ତମୀରେ ଢାଳ ଖାଇଲେ ଶରୀର ନାଶ ହୁଏ। ଅଷ୍ଟମୀରେ ନଡ଼ିଆ ଖାଇଲେ ବ୍ୟକ୍ତି ମୂର୍ଖ ହୁଏ। ନବମୀରେ ଲାଉ ଖାଇଲେ ପାତକ ଲାଗେ। ଦଶମୀରେ କଳମ ଶାଗ ଖାଇଲେ ମହାପାପ ହୁଏ। ଏକାଦଶୀରେ ଶିମ୍ବ ଖାଇଲେ ପାପ ହୁଏ। ଦ୍ୱାଦଶୀରେ ପୋଇ ଖାଇଲେ ବ୍ରହ୍ମହତ୍ୟା ଦୋଷ ଲାଗେ। ତ୍ରୟୋଦଶୀରେ ବାଇଗଣ ଖାଇଲେ ସନ୍ତାନ ହାନି ହୁଏ। ଚତୁର୍ଦ୍ଦଶୀରେ ବିରି ଖାଇଲେ ରୋଗ ବଢ଼େ। ଅମାବାସ୍ୟା ଓ ପୂର୍ଣ୍ଣିମାରେ ଆମିଷ ଖାଇଲେ ମହାପାପ ହୁଏ। ଶ୍ରୀଗଣେଶ ଚତୁର୍ଥୀରେ ଖସା ଖାଇଲେ ବିଘ୍ନ ନାଶ ହୁଏ। ଜନ୍ମଦିନରେ ଖସା ତେଲ ଦେହରେ ଲଗାଇ ଗାଧୋଇ ଖସା ଲଡ଼ୁ ଖାଇଲେ 12 ମାସ ପର୍ଯ୍ୟନ୍ତ ବିଘ୍ନ ନାଶ ହୁଏ। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, କେଉଁ ଦିନ କ'ଣ ଖାଇଲେ କ'ଣ ହୁଏ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲେ ମୋ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।